ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଟେନ୍ଥର ଏକ୍ଜାମ୍ ଏ ବର୍ଷ ହେଇନାହିଁ ଏବଂ ଆପଣଙ୍କର କ୍ଲାସ୍ ଟେଷ୍ଟ ଯାହା ହେଇଛି, ସେ ଅନୁସାରେ ଇଭାଲୁଏସନ୍ କରାଯାଇଛି ଏବଂ ଆପଣଙ୍କ ରେଜଲ୍ଟ ଆସିଯାଉଛି। ସେଥିପାଇଁ ଆପଣ ମନରେ, ସମସ୍ତଙ୍କ ମନରେ ଉତ୍କଣ୍ଠା, କିପରି ରେଜଲ୍ଟ ଆସିବ, କେତେ ରେଜଲ୍ଟ ଆସିବ ଏବଂ ଯଦି ଆପଣ ସେ ରେଜଲ୍ଟରେ ସାଟିସ୍ଫାଏ ନ ହେବେ, ଆପଣ ଇନ୍ ଫ୍ୟୁଚର୍ ହୁଏତ ଜୁଲାଇ ମାସରେ ଆପଣ ଏକ୍ଜାମ୍ ଦେଇପାରନ୍ତି। କୋଭିଡ଼ କଣ୍ଟ୍ରୋଲ ହେଲା ପରେ ଆପଣ ଏକ୍ଜାମ୍ ହେଇପାରେ। ତ ଆମେ ବର୍ତ୍ତମାନ ଦେଖିବା, ଯେହେତୁ ଆପଣ ଏକ୍ଜାମ୍ ଦେଇନାହାନ୍ତି, ଆନୁଆଲ୍ ଆପଣଙ୍କର ଏକ୍ଜାମ୍ ରହିଥାଏ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଥାଏ, ଆପଣଙ୍କ ରୋଲ୍ ନମ୍ବର ଇସ୍ୟୁ ହେଇଥାଏ। ଆପଣ ରୋଲ୍ ନମ୍ବର ମାରିକି ହିଁ ଆପଣ ଦେଖନ୍ତି ବିଏସ୍ଇ ୱେବସାଇଟ୍ରେ ୟା ମେସେଜ୍ କରିକି। କିନ୍ତୁ ବର୍ତ୍ତମାନ ଆପଣ ରୋଲ୍ ନମ୍ବର ଆପଣଙ୍କ ପାଖରେ ନାହିଁ, କିନ୍ତୁ ଆପଣ ରେଜଲ୍ଟ କେମିତି ଦେଖିବେ? ଯାହାକି 25 ତାରିଖ ସନ୍ଧ୍ୟା 6ଟା ସମୟରେ ଆସିଯାଉଛି। ଗୋଟେ ଦିନ ଗୋଟେରେ ଆପ୍ରୁଭାଲ୍ ହେବ ଏବଂ ସନ୍ଧ୍ୟା 6ଟାରେ ଆପଣଙ୍କ ପାଖରେ ପହଞ୍ଚିବ। ତ ନିଶ୍ଚିତ ଭାବରେ ଆପଣଙ୍କୁ କମ୍ପ୍ଲିଟ୍ ଆସିଷ୍ଟାନ୍ସ ଯୋଗାଇବୁ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଲାଇକ୍ କରିବାକୁ ପଡ଼ିବ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏବଂ ଆପଣ ଏଇ ଭିଡ଼ିଓକୁ ଆପଣଙ୍କର ସମସ୍ତ ସାଙ୍ଗସାଥିମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଆମେ ଦେଖିବା ଆପଣଙ୍କ ପ୍ରଥମେ ଯେଉଁ ଚିଠି ଆସିଛି ବିଏସ୍ଇ ପକ୍ଷରୁ, ସେ ଚିଠିରେ କ'ଣ ଲେଖା ଅଛି। ତ ଆପଣ ଦେଖନ୍ତୁ, ଏଇଟା ରହିଛି ପ୍ରେସ୍ ରିଲିଜ୍ ନୋଟ୍ ବିଏସ୍ଇ ପକ୍ଷରୁ, ଯେଉଁଟାକି ଆପଣଙ୍କର ଆଜି ଦିନ ହିଁ ପବ୍ଲିଶ ହୋଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ରେଜଲ୍ଟ ଆପଣଙ୍କର HSC and ଆପଣଙ୍କର ଷ୍ଟେଟ୍ ଓପନ୍ ସାର୍ଟିଫିକେଟ୍, ଯେଉଁ ପିଲାମାନଙ୍କର ମଧ୍ୟମା, ସମସ୍ତଙ୍କ ରେଜଲ୍ଟ ପ୍ଲେସ୍ କରାଯିବ ବିଫୋର୍ ଏକ୍ଜାମିନେସନ୍ କମିଟି 25/6/2021, ଅର୍ଥାତ୍ ଆସନ୍ତାକାଲି ଦିନ ଗୋଟେ ସମୟରେ। ତ ଆପ୍ରୁଭାଲ୍ ପାଇଁ, ଆପ୍ରୁଭାଲ୍ ହେଲା ପରେ, after being approval the examination committee, the result of all the above three examinations, ଯେଉଁଟା HSC, State Open School Certificate and ମଧ୍ୟମା ଏକ୍ଜାମିନେସନ୍, ସମସ୍ତଙ୍କ ରେଜଲ୍ଟ ଏକକାଳୀନ ଆପଣଙ୍କର ଆସିଯିବ। ଦିନ ଆପଣଙ୍କର 4ଟା ସମୟରେ ୱେବସାଇଟ୍ ଆସିଯିବ। ତ ପାଖାପାଖି ମୁଁ ଯଦି କହିବି 6ଟା, ଏଥିପାଇଁ କହୁଛି ମୁଁ 6ଟା ଆପଣଙ୍କୁ ମାନେ କହିବାର ଉଦ୍ଦେଶ୍ୟ ଏଇଆ ଯେ ଆମେ 4ଟା କହୁଛନ୍ତି ସେମାନେ, କିନ୍ତୁ ମୁଁ ଯେତିକି ଅଫିସିଆଲି ବୁଝିଛି, ପାଖାପାଖି 4ଟାରୁ 6ଟା ହେଇଯିବ ଆସୁ ଆସୁ। ଷ୍ଟିଲ୍ ଆମେ ଏକ୍ସପେକ୍ଟ କରିବା 4ଟାରେ ଆସିଯିବ ବୋଲି। ଓକେ, ତ ଆଉ ୱେବସାଇଟ୍ କ'ଣ ରହିଛି ନା bseodisha.ac.in। ଦେଖନ୍ତୁ, ଡିଫରେନ୍ସ ଏତିକି, bseodisha.nic.in and bseodisha.ac.in, ଦୁଇଟି ଯାକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଆପଣ ଆରାମସେ ସେଠି କ୍ଲିକ୍ କରିକି କାଲି ଯାଇକି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଯଦି ଆପଣ ସେମିତି ଦେଖିବାକୁ ଚାହୁଁନାହାନ୍ତି, ଆପଣଙ୍କ ଏରିଆରେ ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ଆପଣଙ୍କ ପାଖରେ 2G phone ଅଛି, କି ବାଲା ଫୋନ୍ ଅଛି, ସୁଇଚ୍ ବାଲା ଫୋନ୍ ଅଛି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ଓ ଲେଖିବେ OR01, okay. ତାପରେ ଆପଣ ସ୍ପେସ୍ ଦେବେ, ଦେନ୍ ଆପଣ ରୋଲ୍ ନମ୍ବର ଲେଖିବେ ଆଉ ତାକୁ ସେଣ୍ଡ କରିଦେବେ 5676750, 5676750। ତ ରୋଲ୍ ନମ୍ବର ପାଇବେ କେଉଁଠୁ? ମୁଁ ଆପଣଙ୍କୁ ଏତିକି କହିବି, ଆଜି ଏଇ ଜିନିଷ ରିଲିଜ୍ ହେଲା ପରେ ମୁଁ ନିଜେ ଯୋଗାଯୋଗ କରିଥିଲି ବିଏସ୍ଇ ସହିତ ଏବଂ ସେମାନେ କହିଥିଲେ ଯେ ସବୁ ପିଲାଙ୍କ ରୋଲ୍ ନମ୍ବର ଇସ୍ୟୁ ହେଇସାରିଛି ଏବଂ ସବୁ ପିଲାଙ୍କ ରୋଲ୍ ନମ୍ବର ନିଜ ସ୍କୁଲକୁ, ହାଇ ସ୍କୁଲକୁ ହସ୍ତାନ୍ତର ହେଇସାରିଛି। ଯଦି ଆପଣଙ୍କ ପାଖରେ ଆପଣଙ୍କ ରୋଲ୍ ନମ୍ବର ନାହିଁ, ଆପଣ ନିଜ ହାଇସ୍କୁଲ ସହ ଯୋଗାଯୋଗ କରିକି ଆଜି ହିଁ ରୋଲ୍ ନମ୍ବର ଆଣନ୍ତୁ ବା କାଲି ସକାଳୁ ଆଣନ୍ତୁ 4ଟା ପୂର୍ବରୁ, ଯାହାଫଳରେ ଆପଣ ନିଜ ରେଜଲ୍ଟ ଦେଖିପାରିବେ, କିଛି ସମସ୍ୟା ହେବନି। ଏବଂ ଆପଣ ମେସେଜ୍ କରିଦିଅନ୍ତୁ କିଛି, ଆପଣ ଯଦି ରେଜଲ୍ଟ ଚାହୁଁଛନ୍ତି ନିଜ ଫୋନ୍ରେ ଜାଣିବା ପାଇଁ, ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ଲକଡାଉନ୍ ସଟଡାଉନ୍ ଅଛି, ତାହେଲେ ଆପଣ ମେସେଜ୍ କରିଦେଲେ ହିଁ ଆପଣଙ୍କୁ ଆସିବ। ଯଦି ସ୍ମାର୍ଟଫୋନ୍ ଅଛି, ଆପଣ ଦେଖିପାରିବେ। ଆଣ୍ଡ ଏଇଟା ବି ଆର୍ଟିକଲରେ ପ୍ରକାଶ ପାଇଛି, ଆପଣ ଦେଖୁଛନ୍ତି, ବିଏସ୍ଇ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ। ୱେବସାଇଟ୍ରେ ଆପଣଙ୍କର ପ୍ରକାଶ ପାଇବ, ଆପଣଙ୍କର 6ଟା ହେଇଯିବ। ଓକେ, ତ କିନ୍ତୁ ହଁ, ଡିଲେ ହେବ। ଏଇ ଯେଉଁ 4ଟା ପରେ ଆପଣଙ୍କର 6ଟା ହେବ, ଡିଲେ ହେଇଯିବ। ତ 6ଟାରୁ ଆହୁରି ଡିଲେ ହେଇପାରେ, ଯାହା ସୂଚନା ମିଳୁଛି। କିନ୍ତୁ ହଁ, ଆପଣ 6ଟା 7ଟା ସୁଦ୍ଧା ରେଜଲ୍ଟ ପାଇଯିବେ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଯାହା ବି ଥିଲା ମ୍ୟାଟ୍ରିକ୍ ରେଜଲ୍ଟ ରିଗାର୍ଡ଼ିଂ, ଆପଣଙ୍କର କମ୍ପ୍ଲିଟ୍ ଆସିଷ୍ଟାନ୍ସ ଆମେ ଯୋଗାଇ ଦେଇଛୁ। ଏବଂ ଯେଉଁମାନେ ବି ରେଜଲ୍ଟ ଦେଖିବାରେ ସମସ୍ୟା ଅନୁଭବ କରୁଛନ୍ତି, କାଲି ଯଦି ସମସ୍ୟା ହୁଏ ଆପଣଙ୍କର 6ଟା ପରେ, ନିଶ୍ଚିତ ଭାବରେ ଆମେ ଆକ୍ଟିଭ୍ ରହିବୁ। ଆପଣଙ୍କୁ ମୁଁ ସଜେଷ୍ଟ କରୁଛି, ଆପଣ ମୋତେ ହ୍ୱାଟ୍ସଆପ୍ କରନ୍ତୁ 9090584614। ଓକେ, ତ ଏଇ ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। କଲ୍ ଏତେ ସଂଖ୍ୟାରେ କରିବେନି, ହ୍ୱାଟ୍ସଆପ୍ କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କୁ ରେଜଲ୍ଟ ଦେବା ପାଇଁ। ତ ଆଜିର ଭିଡ଼ିଓ ଆମେ ଶେଷ କରୁଛେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।